ଗୁପ୍ତେଶ୍ବର ପୀଠର ଉନ୍ନତିକରଣ ପାଇଁ ବୈପାରିଗୁଡ଼ାଠାରେ ବୈଠକ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ରାଜ୍ୟ ସରକାର କିମ୍ବା ପର୍ଯ୍ୟଟନ ବିଭାଗରୁ ସେପରି କିଛି ଆଖିଦୃଶିଆ ଉନ୍ନତି କାର୍ଯ୍ୟ ହୋଇପାରୁନଥିବାରୁ ସ୍ଥାନୀୟ ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁମାନେ ଏ ସମସ୍ୟାକୁ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ପ୍ରସାରଣ କରି ସରକାରଙ୍କ ନିକଟକୁ ପହଞ୍ଚାଇବା ପାଇଁ ଆଲୋଚନାଚକ୍ର କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହୋଇଥିବା ବେଳେ ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଏକ ଆଲୋଚନାଚକ୍ର ବୈପାରିଗୁଡ଼ାଠାରେ ଅନୁଷ୍ଠିତ ହୋଇଛି। ଗୁପ୍ତେଶ୍ବର ପୀଠ ବୈପାରିଗୁଡ଼ା ବ୍ଲକରେ ରହିଥିଲେ ମଧ୍ୟ ଗୁପ୍ତେଶ୍ବର ପୀଠର ଉନ୍ନତି ପାଇଁ ବୈପାରିଗୁଡ଼ା ବ୍ଲକର ସାମ୍ବାଦିକ, ନେତା, ନାଗରିକ କାହାକୁ ମଧ୍ୟ କୌଣସି ବୈଠକରେ ଡକାଯାଉନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ଦେଖାଯାଉଛି। ବୈପାରିଗୁଡ଼ାସ୍ଥିତ ପଶ୍ଚିମେଶ୍ୱର ମନ୍ଦିର ସଭାକକ୍ଷରେ ଗୁପ୍ତେଶ୍ୱର ପୀଠ ଉନ୍ନତିରେ ଆମ ଭୂମିକାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଏହି ଆଲୋଚନା ଚକ୍ରରେ ବୈପାରିଗୁଡ଼ା ବ୍ଲକର ସାମ୍ବାଦିକ ବନ୍ଧୁ, ସମସ୍ତ ଦଳର ଦଳୀୟ କର୍ମୀ, ଆଇନଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ। ଆଲୋଚନା ଚକ୍ରରେ ବାଲା ରାୟ, ରମା ରାଉଳ, ସାଥିରାମ ନାୟକ, ଆର୍ ଶ୍ରୀନିବାସ ରାଓ, ମନୋଜ ମହାପାତ୍ର, ଭାଗୀରଥୀ ମୁର୍ଜିଆ, ଚନ୍ଦ୍ରଶେଖର ରଥ, ବରିଷ୍ଠ ଆଇନଜୀବୀ ଗୌରଚନ୍ଦ୍ର ପାତ୍ର, ପି ରମେଶ ପାତ୍ର, ବିଶ୍ୱଜିତ ନାୟକ, ଦିଲୀପ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ କଳ୍ପତରୁ ମହାନ୍ତି, ଟି ଗୌରୀଶଙ୍କର, ରାଜେନ୍ଦ୍ର ଗୌଡ଼, ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ସହ ବହୁ ସାମ୍ବାଦିକମାନେ ଉପସ୍ଥିତ ରହି ଗୁପ୍ତେଶ୍ୱର ପୀଠ ଉନ୍ନତି କେମିତି ହେବ ସେ ବିଷୟରେ ଜଣଙ୍କ ପରେ ଜଣେ ନିଜ ନିଜର ମତ ପ୍ରକାଶ କରିଥିଲେ। ଗୁପ୍ତେଶ୍ୱର ପୀଠର ଉନ୍ନତି କରିବା ପାଇଁ ସମସ୍ତେ ସଂଘର୍ଷ ଜାରି ରଖିବା ପାଇଁ ବିଭିନ୍ନ ବିଷୟ ଆଗତ ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।